ତ୍ରିଶକ୍ତି କ୍ଲବ କୋଲିସାହି ତରଫରୁ ଟୁର୍ନାମେଣ୍ଟ ଆୟୋଜିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଲିସାହି ସ୍ଥିତ ତ୍ରିଶକ୍ତି କ୍ଲବ ତରଫରୁ 7 ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 8ଟି ଦଳ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଫଳ ଯୁବ ବ୍ୟବସାୟୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଧଳ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା ବାଘା ଯତୀନୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ଜେନା, ବିଶିଷ୍ଟ ଅତିଥି ଭାବେ ଭାରତୀୟ ସେନା ବାହିନୀର ଯବାନ ଶ୍ରୀ ବିଜୟ କୁମାର ବାରିକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ହିଁ ବନ୍ଧୁତା ସ୍ଥାପନ କରିବା ପାଇଁ ପ୍ରକୃତ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ପୁରୁଣିଆ କ୍ରିକେଟ ଟିମ୍ ବିଜୟ ଲାଭ କରିଥିବା ବେଳେ ସୋଲପଟା କ୍ରିକେଟ ଟିମ୍ ଉପବିଜେତା ହୋଇ ଅତିଥିଙ୍କ ଗହଣରୁ ପୁରସ୍କାର ରାଶି ବାବଦରେ ନଗଦ ଟଙ୍କା ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ବିରାଟ ବନ୍ଧୁତା ସ୍ଥାପନ କରିବା ପାଇଁ ଉଦ୍ୟମକୁ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
भाई के लिए 1 रन, ये रन के साथ टीम का स्कोर है।
ତ୍ରିଶକ୍ତି କ୍ରିକେଟ ଟୁର୍ନାମେଣ୍ଟର ଆଜି